24 ଘଣ୍ଟା ପରେ ବି ବନ୍ଦ ହେଉନି ଗ୍ୟାସ୍ ଲିକ୍। ବାଲେଶ୍ୱରରୁ ଏକ ଏକ୍ସପର୍ଟ ଟିମ୍ ପହଞ୍ଚି ଗ୍ୟାସ୍କୁ କିଭଳି ଅନ୍ୟ ଏକ ଟ୍ୟାଙ୍କରକୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇ ଉଦ୍ୟମ ଚଳାଇଛି। ଅନୁଗୁଳ ହଣ୍ଡପା ଥାନା କମରେଇ ନିକଟରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ଟ୍ୟାଙ୍କରର ତଳ ଭାଗ କଣା ହୋଇ ଗ୍ୟାସ୍ ଲିକ୍ ହେବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାଜପଥକୁ ସିଲ୍ କରିବା ସହ ଚାରିଟି ଅଗ୍ନିଶମ ବିଭାଗର କର୍ମଚାରୀ ଟ୍ୟାଙ୍କର ଉପରେ ପାଣି ସ୍ପ୍ରେ ବି କରୁଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗ୍ୟାସ୍ ଲିକ୍ ହେଉଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ କରାଯିବା ସହ ଚୁଲି ନ ଲଗାଇବାକୁ ଗାଁ ଲୋକଙ୍କୁ ସତର୍କ କରାଯାଇଛି। ଗତକାଲି ସମ୍ବଲପୁର ପଟୁ କଟକ ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ଟ୍ୟାଙ୍କର କମରେଇ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ରାଜପଥର ଉଭୟ ପାର୍ଶ୍ୱକୁ ସିଲ୍ କରିଦିଆଯିବା ସହ ନାକିଚି, ଠାକୁରଗଡ଼ ଓ ବଇଣ୍ଡା ଦେଇ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି। ଅନୁଗୁଳ ରିପୋର୍ଟର ଅଧିକ ସୂଚନା ଦେବା ପାଇଁ ମାନସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମାନସ, ପୁରା ଘଟଣାସ୍ଥଳରେ ଆପଣ ରହିଛନ୍ତି ଏବଂ ଯେଉଁ ଅବସ୍ଥା ସେଠି ସୃଷ୍ଟି ହୋଇଛି, ଯେଉଁଥିପାଇଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି, ବର୍ତ୍ତମାନ ସେଥିପାଇଁ କିଭଳି ପ୍ରତିକାର ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ମୃଣାଳ, ଆମେ ଆସି ପହଞ୍ଚିଛେ ଘଟଣାସ୍ଥଳରେ। ହଣ୍ଡପା ଥାନା ଯେଉଁ ରହିଛି ନାକିଚିର କମରେଇଠାରେ ଏକ ଅଭାବନୀୟ ଘଟଣା ଘଟିଥିଲା ଗତକାଲି। ଭାରସାମ୍ୟ ହରାଇ
ପରବର୍ତ୍ତୀ ପର୍ଯ୍ୟାୟରେ 24 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ଟାଙ୍କିରୁ ଖାଲି କରାଯାଇ ପାରେ ନାହିଁ। ଦେଖିବା, ଗତକାଲି ଯେଉଁଭଳି ଘଟଣା ଥିଲା, ସେ ଘଟଣା ପରେ ପାଖାପାଖି ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଥିଲା। 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଥିଲା। ଗୋଟିଏ ରୁଟ୍ ଡାଇଭର୍ଟ କରାଯାଇଥିଲା, ବଇଣ୍ଡା ଦେଇ ନାକଚି ପଟେ ବାହାରି ସମ୍ବଲପୁରକୁ ଯାତାୟାତ କରିପାରିବେ। ଅନ୍ୟପଟେ ଦେଖିବେ, ପାଖାପାଖି ଚାରୋଟି ଟିମ୍ ଏଥିରେ ଲାଗିଥିଲେ। ଚାରୋଟି ଅଗ୍ନିଶମ ବିଭାଗ କିଭଳି ଭାବେ କୌଣସି ପ୍ରକାର କ୍ଷତି ନ ହେବ ସେ ନେଇ ମଧ୍ୟ, କିଭଳି ଭାବେ ଗ୍ୟାସକୁ କୌଣସି ପ୍ରକାର ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକୁ ନ ବ୍ୟାପିବ ସେ ନେଇ ମଧ୍ୟ ଅନବରତ ପାଣି ସ୍ପ୍ରେ କରାଯାଉଥିଲା। ଏବଂ ଯୋଉ ଗାଡ଼ିଟି ରହିଥିଲା ପ୍ରୋପେନ୍ ବୋଝେଇ ଗ୍ୟାସ୍, ଆମ କ୍ୟାମେରା ପର୍ସନ ଦେଖିବୁ, ଏ ହେଉଛି ସେ ଗାଡ଼ିଟି। ପାଖାପାଖି ଯଦି ଦେଖିବା, ଯୋଉ ଗାଡ଼ିରେ 18 ଟନର ମାଲ ଥିଲା ଗତକାଲି ଭିତରେ, ଆଜି ଯେହେତୁ ଅନ୍ୟ ଗୋଟେ ଗାଡ଼ି ସହାୟତାରେ ପାଖାପାଖି 5 ଟନର ମାଲ ବର୍ତ୍ତମାନ ପର୍ଯ୍ୟନ୍ତ ଖଲାସ କରିସାରିଲାଣି। ପାଖାପାଖି ଆଉ 12 ଟନର ମାଲ ପାଖାପାଖି ଅଛି। ଅନ୍ୟପଟେ ମଧ୍ୟ ଅନ୍ୟପଟ ପର୍ଯ୍ୟାୟରେ ମଧ୍ୟ ସେ ମାଲ ଗୁଡ଼ିକ ଖଲାସ କରାଯିବ। ଅନ୍ୟପଟେ ଯୋଉ ରହିଲା ଗ୍ୟାସ୍ କଥା ଯଦି ଦେଖିବା, 24 ଘଣ୍ଟା ବିତିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଏସପି ଜଗମୋହନ ମୀନା ପହଞ୍ଚିଛନ୍ତି ଏବଂ ଗାଡ଼ି ଚଳାଚଳ ସାମାନ୍ୟ ସ୍ୱାଭାବିକ ହେଇଛି। 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। ପରବର୍ତ୍ତୀ
କିନ୍ତୁ ଗ୍ୟାସ୍ ଲିକ୍ ବନ୍ଦ ହୋଇପାରିଲାଣି ତ?
ବର୍ତ୍ତମାନ ଗ୍ୟାସ୍ ଲିକ୍ ବନ୍ଦ ହେଇସାରିଛି। ଜେସିବି ସହାୟତାରେ ଗାଡ଼ିଟିକୁ ଉଠା ସାରିଛି ଏବଂ ଗ୍ୟାସ୍ ଲିକ୍ ବନ୍ଦ ହେଇସାରିଛି ସତ, କିନ୍ତୁ ଯୋଉ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଛି ସେଇ ଗାଡ଼ିରୁ ଅନ୍ୟ ଏକ ଗାଡ଼ିକୁ ଗ୍ୟାସ୍ ଗୁଡ଼ିକ ସିଫ୍ଟ କଲା ପରେ ହିଁ ସମ୍ପୂର୍ଣ୍ଣ ଭାବେ ନିରାପଦ ମୁକ୍ତ ହେବ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚୁଛନ୍ତି, ଉପଜିଲ୍ଲାପାଳ ପହଞ୍ଚୁଛନ୍ତି, ଘଟଣାର ସମ୍ପୂର୍ଣ୍ଣ ଭାବେ ତଦାରଖ କରୁଛନ୍ତି ଏବଂ ଫାୟାର ବ୍ରିଗେଡ ଟିମ୍ ମଧ୍ୟ ଏଠି ପାଖାପାଖି ଚାରୋଟି ଫାୟାର ବ୍ରିଗେଡ ଟିମ୍ ପହଞ୍ଚୁଛନ୍ତି। ଅନବରତ ମଧ୍ୟ ପାଣି ସ୍ପ୍ରେ କରାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅନ୍ୟ ଏକ ପ୍ରୋପେନ୍ ଗାଡ଼ି ରହିଛି, ସେ ପ୍ରୋପେନ୍ ଗାଡ଼ିକୁ ସିଫ୍ଟ କରାଯିବ। ପାଖାପାଖି ତିନୋଟି ଟିମ୍ ଆସିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଝାରସୁଗୁଡ଼ାର ଟିମ୍ ଆସିଥିଲେ, ଟିମ୍ ତାର ସମସ୍ତ ରଣକୌଶଳ ଫେଲ୍ ମାରିଲା ପରେ ଆସିଲା ସିଧାସଳଖ ଭାବେ ଦେଖିବା, ବାଲେଶ୍ୱର ଟିମ୍ ଆସିଥିଲେ, ତାଙ୍କର ରଣକୌଶଳ କୌଣସି ମଧ୍ୟ କାମ କରିପାରିନଥିଲା। ମେଦିନାପୁରର ଟିମ୍ ତାର ଉତ୍ତମ ରଣକୌଶଳ ମାଧ୍ୟମରେ ଗ୍ୟାସ୍ ଗୁଡ଼ିକ ସିଫ୍ଟ କରାଯାଇଥିଲା ଏବଂ ଯୋଉ ଲିକେଜ ଥିଲା ସେ ଲିକେଜରେ
ତ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିବ ଏବଂ ଲୋକମାନଙ୍କ ଅବସ୍ଥା ସେଠି କ'ଣ ରହିଛି? ଲୋକମାନେ ବର୍ତ୍ତମାନ ଆଶଙ୍କିତ ଅବସ୍ଥାରେ ଅଛନ୍ତି ନା ସେଥିରେ ସୁଧାର ଆସିଲାଣି ବୋଲି କହିପାରିବା?
ନିଶ୍ଚିତ ପକ୍ଷେ ଯୋଉ ପାଖାପାଖି ପାର୍ଶ୍ୱବର୍ତ୍ତୀ ପାଞ୍ଚଟି ଗାଁ ଅଛି, ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଆଜି ଦେଖିବା, ସମ୍ପୂର୍ଣ୍ଣ ଭାବେ ଗାଡ଼ି ଅନ୍ୟ ଗୋଟେ ଗାଡ଼ିକୁ ପ୍ରୋପେନ୍ ଗ୍ୟାସ୍ ଗୋଟିଏ ଗାଡ଼ିକୁ ସିଫ୍ଟ କରାଯିବ। ହୁଏତ ବର୍ତ୍ତମାନ ସିନା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲା, କିନ୍ତୁ ଅନ୍ୟ ଏକ ପ୍ରଶ୍ନ ଉଠୁଛି, ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ସମ୍ପୂର୍ଣ୍ଣ ଭାବେ ପ୍ରୋପେନ୍ ଗ୍ୟାସ୍ ଅନ୍ୟ ଏକ ଗ୍ୟାସକୁ କେତେ ସମୟ ଭିତରେ ଖଲାସ କରିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଛି ପାଲଟିଛି। ଘଟଣାସ୍ଥଳରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ତମାମ ଘଟଣା କିଭଳି ରହିଥିଲା ଆମ ସହିତ ମଧ୍ୟ ଆଲୋଚନା କରିବା। ଦେଖିବା ସିଧାସଳଖ ଏବେ ଘଟଣାସ୍ଥଳରେ ଏସପି ମଧ୍ୟ ଅଛନ୍ତି। ସିଧାସଳଖ ଆପଣମାନେ ଦେଖୁଥିବେ, ଆମେ କ୍ୟାମେରା ପର୍ସନ ଦେଖିବୁ ସିଧାସଳଖ ଚିତ୍ର। ଏସପି ମଧ୍ୟ ଅଛନ୍ତି ଏବଂ ଫାୟାର ବ୍ରିଗେଡ ଟିମ୍ ଅଛନ୍ତି। ଦେଖିବା ରେଢ଼ାଖୋଲ ଅନୁଗୁଳ ଏବଂ ଯୋଉ ଆମ ସହ ଅଛନ୍ତି ଯେ ଗତକାଲି ଠାରୁ ଯେଉଁଭଳି ଆମେ କ୍ୟାମେରା ପର୍ସନ ଦେଖିବୁ, କଣ କହିବେ? କାଲି କିଭଳି ଥିଲା ସାର୍? କାଲି କିଭଳି ଥିଲା ଘଟଣା? କଣ ଥିଲା କିଭଳି ସାର୍? କଣ ଥିଲା କିଭଳି କାଲି ଘଟଣା ଥିଲା?
କାଲି ଆମର ଆସିଲା ବେଳକୁ ଜୋରରେ ମାନେ ଲିକେଜ ହଉଥିଲା। ସେ ଯୋଉ ଲିକେଜ ହଉଥିଲା, ଆମେ ହଠାତ୍ ଆସିଲା ପରେ ଦୁଇଟି ଟିମ୍, ଆମେ ଦୁଇଟି ଟିମ୍ ମଧ୍ୟରେ ଆମର ପ୍ରଥମେ ପାଣି ପକେଇଥିଲୁ, ଗାଡ଼ିକୁ ସ୍ପ୍ରେ କରିଥିଲୁ। ତାପରେ ଆମେ ଆମର ଦୁଇଟି ପମ୍ପ ମଧ୍ୟ ସେ ନିକଟ ନାଳରେ ପକେଇଥିଲୁ, ସେଠି ମଧ୍ୟରେ।
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସିଧାସଳଖ ଯାହା କହୁଥିଲେ ଯେ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି ସତ, କିନ୍ତୁ ଅନେକ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ପ୍ରୋପେନ୍ ଗ୍ୟାସ୍ ବୋଝେଇ ସରିଲା ପରେ ହିଁ ନିରାପଦ
ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଯେଉଁଭଳି ଭାବରେ 24 ଘଣ୍ଟା ବିତିଲାଣି ଏବଂ ଗ୍ୟାସ୍ ଲିକ୍, ଯେଉଁ ଟ୍ୟାଙ୍କରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଥିରୁ ଗ୍ୟାସ୍ ଲିକ୍ ଯେହେତୁ ବନ୍ଦ ହୋଇନଥିଲା, ସେଥିପାଇଁ ଅନେକ ଆଶଙ୍କିତ ଅବସ୍ଥା ରହିଥିଲେ। ଯେହେତୁ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏହାକୁ ଗୁରୁତର ସହିତ ନେଇଛି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ କିଭଳି ଅନ୍ୟ ଏକ ଟ୍ୟାଙ୍କରକୁ ଗ୍ୟାସ୍, ଅନ୍ୟ ଏକ ଟାଙ୍କିକୁ ଗ୍ୟାସ୍କୁ ସ୍ଥାନାନ୍ତର କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି, ଯାହାକୁ ଟିକେ ସମୟ ସାପେକ୍ଷ ହୋଇପାରେ, କିନ୍ତୁ ନିରାପଦ ଦୃଷ୍ଟିକୋଣ ବା ସୁରକ୍ଷା ଦୃଷ୍ଟିକୋଣରୁ ସେ ହିଁ ଶ୍ରେୟସ୍କର। ବର୍ତ୍ତମାନ ସମୟର ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ନିଶ୍ଚୟ ସେ ଦିଗରେ ପ୍ରଶାସନିକ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହି ଘଟଣାରେ ପ୍ରଶମନ ହେବ ବୋଲି ଆଶା କରାଯାଉଛି।